ହ୍ୟାଲୋ, କୁଆଡ଼େ ଯାଉଛୁ ଆମେ?
जहाँ मुरली भाई ले जाए उधर जा रहे हैं।
ତ ଆମର ଷ୍ଟାର୍ଟ ହେଲା ଇଦ୍ ହଲିଡେଜ୍ର ଟୁର୍, ଯେଉଁଥିରେ ଆମେ ଯିବୁ ହାତ୍ତା, ଓମାନ ଆଉ ବହୁତ କିଛି ଜାଗା। So let's go. ଏଠି ଜଣେ ଭାଇ, ସେ ହାଇ, ଆଣ୍ଡ ଆଗରେ, hey guys, say hi.
Guys are busy navigating.
Hi.
Pilot.
So guys, let's get started. ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ଜାଗା ଯିବା ଆଉ ଇଦ୍ ହଲିଡେଜ୍କୁ ଆମେ ସେଲିବ୍ରେଟ୍ କରିବା। ଆଉ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଇଦ୍ରେ ବାହାରିଛୁ, ଅଦରୱାଇଜ୍ ଆମେ ସବୁବେଳେ ଘରେ ହିଁ ରହୁ। ସୋ 4 ଡେଜ୍ର ଛୁଟି ଅଛି, ତ ଆମେ 4 ଡେଜ୍ ବାହାରେ ରହିବା। ଆଉ ଏମାନେ ଏତେ ଜୋରେ ପାଟି କରୁଛନ୍ତି କି ମୁଁ ଓହ୍ଲେଇ ଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଅଲମୋଷ୍ଟ ଆମେ ପହଞ୍ଚିଗଲୁ, let's go. ସେଇଠି ସମସ୍ତେ କ୍ୟାମ୍ପିଂ କରୁଛନ୍ତି, ଉପରେ ବି କ୍ୟାମ୍ପିଂ କରୁଛନ୍ତି। ଏଠି ଆମ ଗାଡ଼ି ଆଉ ଭିତରେ ସାଚି କାମ କରୁଛନ୍ତି। ସୋ ଫାଇନାଲି ପହଞ୍ଚିଗଲୁ ହଟ୍ଟା ଆଉ ପଛପଟେ ଅଛି ଆମର ବହୁତ ହି ବ୍ୟୁଟିଫୁଲ୍ ଲେକ୍। ସୋ ୟେସ୍, ଆଜିକା ଦିନଟା ଆମେ ଏଇଠି ରହିବୁ, କ୍ୟାମ୍ପିଂ କରିବୁ, ବାର୍ବିକ୍ୟୁ କରିବୁ ଆଣ୍ଡ ଅର୍ଲି ମର୍ଣ୍ଣିଂ ଆମେ ଓମାନ ଯିବୁ। ଓମାନ ଏଠୁ ଅରାଉଣ୍ଡ 10 କିଲୋମିଟର୍ସ ପାଖ, ବଟ୍ ଆମକୁ ଭିଜା ଅନ୍ ଆରାଇଭାଲ୍ ମିଳିବ ଆଉ ସେଥିପାଇଁ ଆମକୁ ବହୁତ ଜଲ୍ଦି ଯିବାର ଅଛି। ସୋ ୟେସ୍, ଆଗ କ୍ୟାମ୍ପ ଲଗେଇଦେବା, ଯେମିତିକି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ତ ମୁଁ ଆଉ ସେମିତି କିଛି ଦେଖାଉନି, ସବୁ କ୍ୟାମ୍ପ ଫ୍ୟାମ୍ପ ଲାଗିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଆଉଟପୁଟ୍। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଏଠି ନା ବହୁତ ଶୀତ ବି ହେଉଛି, ଆରାଉଣ୍ଡ 22 ଡିଗ୍ରୀ ଏବେ ଅଛି ଆଉ ଫୋରକାଷ୍ଟ ବି ଅଛି କି ଏଇ 3-4 ଡେଜ୍ରେ ରେନ୍, ଥଣ୍ଡର ସାୱାର ଏବେ ସବୁ ବି ହେବ। ସୋ ପାଗ ତ ଭଲ ଅଛି, ସେଇ ସକାଶେ ଆମେ ବାହାରିଛୁ। ଆଣ୍ଡ ଓମାନରେ ବି ସେପଟେ ବର୍ଷା ବି ଅଛି, ତ ଦେଖାଯାଉ, ହୋପ୍ ଫର୍ the best କି ସବୁ କିଛି ଭଲ ହଉ। ଆଉ ୟେସ୍, ଆମ ଇଦ୍ ହଲିଡେଜ୍ର ସେଲିବ୍ରେସନ୍ ଷ୍ଟାର୍ଟ ହେଲା ଫର୍ଷ୍ଟ ଟାଇମ୍ ପାଇଁ। ଆସ ଆସ ଆସ, ସାଚି ଏଇନା ଆସିଲେ ତ ବିନା ସାଚିଙ୍କର ଭିଡ଼ିଓଟା ମଜା ଆସିବନି। କମ୍ କମ୍। ହଁ ଜି, ଏଠି ବି କାମ କରୁଛନ୍ତି।
କାମ?
ହଁ।
କାମ କରିବାକୁ ପଡ଼ିବ ନା।
କେମିତି ଲାଗୁଛି ଜାଗା?
ବରକୋଳି ଗଛ।
ତ ମୁଁ ପଚାରୁଛି ଜାଗା କେମିତି ଲାଗୁଛି, ବରକୋଳି ଗଛ।
ଜାଗାଟା ଏବେ ଦେଖିବା ନା, ରାତିରେ କିଛି ଦେଖାଯାଉନି।
ଦେଖିବା ଦେନ୍ କାଲି ଆମେ। ମୁଁ ବହୁତ ଏକ୍ସାଇଟେଡ୍ ଓମାନ ପାଇଁ, କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ଆମର ଇଦ୍ରେ ଆମେ ବାହାରକୁ ବାହାରିଛୁ।
ସକାଳେ।
ଆମେ ଇଦ୍ରେ ଘରେ ହିଁ ରହୁ ଆଉ ଘରେ ହିଁ ଏନ୍ଜୟ କରୁ ଆଉ ବାବୁ ବହୁତ ବିଜି ଥାଆନ୍ତି।
ଏ କଣ୍ଟା ଲାଗିଲା।
ଏ ରୁହ ରୁହ ରୁହ।
அது வேணாம், இது இருக்கு பாரு, மத்தி जो हो गया है, धीरे धीरे निकालते चलो, देते चलो।
ସୋ ଫାଇନାଲି ଖିଆପିଆ ସବୁ ସରିଲା ଆଣ୍ଡ ସାଚି ଏଠି ଖାଉଛନ୍ତି। ସୋ ଖିଆପିଆ ସରିଲା, ଏବେ ପ୍ଲାନିଂ ହେବ କାଲି କ'ଣ କରିବାର ଅଛି। ତାପରେ ଦେଖାହେବା କାଲି, ମାନେ ମର୍ଣ୍ଣିଂରେ ଏଇ ଭିଡ଼ିଓଟା ହିଁ କଣ୍ଟିନ୍ୟୁ ହେବ। So yes, see you tomorrow, ଯେଉଁଥିରେ ହେବ ଓମାନ ଟ୍ରିପ୍, ମାନେ ଆଉ କିଛି ସମୟ ପରେ। Hello, good morning. Morning ହେଇକି ଆମର ଟେଣ୍ଟ ସବୁ ଖୋଲାଖୋଲି ଚାଲିଲାଣି। ମୁଁ କଫି ପିଇବା ପାଇଁ ବାହାରିଛି। ସାଚି ଏଠି ସବୁ ଖୋଲୁଛନ୍ତି, କାହିଁକିନା 7ଟା ବାଜିଛି, ବଟ୍ ହେଲେ ଏଠି ଏତେ ଜୋରେ ଗରମ ହେଲାଣି ଆଉ ଆମକୁ ବହୁତ ଜଲ୍ଦି ଓମାନ ବି ଯିବାର ଅଛି। ଆଜିଠୁ ଆମର ଓମାନ ଟ୍ରିପ୍ ଷ୍ଟାର୍ଟ ହେଉଛି and for that we need to get ready. ଆଉ ଯେତେ ଜଲ୍ଦି ହେବ ଓମାନ ବର୍ଡ଼ରରେ ପହଞ୍ଚିବାର ଅଛି। ସେଠି ଇଦ୍ ହଲିଡେଜ୍ ପାଇଁ ଆମ ଭଳିଆ ବହୁତ ଲୋକ ଆସିଥିବେ ତ ସେଇଠି ଆଚ୍ଛା ଖାସା ଡିଲେ ହବ, ତ ସେଇ ସକାଶେ ସମସ୍ତେ ଜଲ୍ଦି ଜଲ୍ଦି ବାହାରୁଛନ୍ତି। ଏଇଠି ସବୁ ଆମର ଜିନିଷପତ୍ର ସବୁ ପ୍ୟାକିଂ ହେଉଛି। ସୋ ୟେସ୍ ଗାଇଜ୍, ସବୁ ହେଇଯାଉ, ରେଡ଼ି ହେଇଯାଏ, ଦେନ୍ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ। ସୋ ୟେସ୍, ଆମେ ବାହାରିଲୁ ମୋଟୁ ତ ଆମେ ବାହାରିଲୁ ଓମାନ। ଆଉ ଏଠି ସମସ୍ତେ ବସିଛନ୍ତି।
Good morning.
ଆଉ ପୁରା ଆମ ଗାଡ଼ି ପ୍ୟାକ୍ ଅଛି। ଗୋଟେ ଛୋଟ ପିମ୍ପଲ ବି ଆସିଯାଇଛି। ଏନିୱେଜ୍, होता है, ବଟ୍ ଦେହ ଟିକେ ଖରାପ।
वो छाता है कि मैं उसको निकालूं?
ବହୁତ ଥଣ୍ଡା ଥିଲା, ବଟ୍ ଏବେ ବହୁତ ଗରମ। ଲାଇକ୍ 8ଟା 8:30 ହେଇଛି ଆଉ ତା ଦେହରେ ବି ବହୁତ ଗରମ। ଏନିୱେଜ୍, let's go ଓମାନ। ଓମାନର ବର୍ଡରରେ ଯଦି ମୁଁ video କରିପାରିବି, ତାହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
Early in the morning, but it's still hot, yeah.
ଓମାନ ବର୍ଡରରେ ଭିଡ଼ିଓ ହେଇପାରିବ?
नहीं जाना। हाँ।
உங்க ரெண்டு பேர் பாஸ்போர்ட் எடுங்க. பாஸ்போர்ட்.
ସୋ ଏଇଟା ହେଉଛି ହତ୍ତା ବର୍ଡର, ଓମାନ ଆଉ ହତ୍ତା ବର୍ଡର।
இந்தாங்க।
Many cars are there.
Ah, many cars.
Only 15 minutes delay they are saying.
Let's see.
Show finally ଆମେ UAE ଆଉ ଓମାନ ବର୍ଡରରେ ପହଞ୍ଚିଗଲୁ। ବହୁତ ଲୋକ ଅଛନ୍ତି ଆଉ ବହୁତ ରସ୍ ଲାଗିଛି। ଆମ ପଛପଟେ ବି ବହୁତ ସାରା ଗାଡ଼ି ଅଛି। ଏନିୱେଜ୍, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଣ୍ଡ ଆଗରେ ଓମାନ ବର୍ଡର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ସୁପର ଏକ୍ସାଇଟେଡ୍ ଆଉ ଗୋଟେ କଣ୍ଟ୍ରି ଭିଜିଟ୍ କରିବା ପାଇଁ ଆଉ ଏକ୍ସପ୍ଲୋର କରିବା ପାଇଁ।
எவ்வளோ குப்பை எடுத்து போறாங்க.
ଏଇଟା ହତ୍ତା ଓମାନ ବର୍ଡର ଅଫିସ୍। ସୋ ଏ ପଛପଟୁ ଆମକୁ ମିଳିଲା ଏକ୍ଜିଟ୍ ଫ୍ରମ୍ UAE। ତ ଏଠି ଆମର ଏକ୍ଜିଟ୍ ଷ୍ଟାମ୍ପ ହେଲା ପାସପୋର୍ଟରେ ଆଣ୍ଡ ଆଗରେ ଓମାନ ବର୍ଡରରେ ଆମର ଷ୍ଟାମ୍ପିଂ ହେବ ଏଣ୍ଟ୍ରିର।
Photo எடுக்கிறீங்களா?
ସୋ ଏକ୍ଜିଟ୍ ନେଲା ପରେ ହତ୍ତା ବର୍ଡରରୁ ଆମେ ଓମାନ ବର୍ଡରକୁ ଏଣ୍ଟର କରିଥିଲୁ ଆଣ୍ଡ ସେମାନେ ଆମ ଗାଡ଼ିର ଇନ୍ସୁରାନ୍ସ ମାଗିଲେ। ତ ଇନ୍ସୁରାନ୍ସ କରିବା ପାଇଁ ଏଠିକି ଆସିଛନ୍ତି। ସାଚି ଭାଇ ଯାଇଛନ୍ତି। ବାହାରେ ବହୁତ ଖରା, ତ ଆମେମାନେ ଯାଇନୁ। ତ ୟେସ୍, ଆଗ ଗାଡ଼ିର ଇନ୍ସୁରାନ୍ସ ହେବ, ତାପରେ ଆମେ ଯାଇକି ଓମାନ ଏଣ୍ଟ୍ରି କରିବୁ। ତ ଯେତେବେଳେ ଓମାନ ଏଣ୍ଟ୍ରି କରିବୁ, ଆପଣଙ୍କୁ ଦେଖେଇବି। ହାଇ, ବହୁତ ସମୟ ପରେ ମୁଁ ଭିଡ଼ିଓ କରୁଛି, around 3 or 3.5 hours, almost 3.5 hours କି 4 ଘଣ୍ଟା ବି ହେଇଯାଇଥିବ, କାହିଁକି ନା ଆମେ ଥିଲୁ ଭିଜା ଅନ୍ ଅରାଇଭାଲ୍ ଏରିଆରେ ଆଉ ଭିଜା ଅନ୍ ଅରାଇଭାଲ୍ ଆମର ଥିଲା ଆଉ ଭାଇ ମୁରଲି ଭାଇଙ୍କର ଅନଲାଇନ୍ ଭିଜା ଥିଲା, ତ ଇ ଭିଜା ଥିଲା। ତ ୟେସ୍, ସେସବୁ କମ୍ପ୍ଲିଟ୍ ହେଲା। ବହୁତ ହି ରଶ୍ ଲାଗିଛି ଡ୍ୟୁ ଟୁ ଇଦ୍। ସେସବୁ କମ୍ପ୍ଲିଟ୍ ହେଲା ପରେ ଏବେ ଆମେ ଫାଇନାଲି ଆଣ୍ଡ ଅଫିସିଆଲି ଓମାନରେ ଏଣ୍ଟର କରିଗଲୁ। ଆଣ୍ଡ ୟେସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଓମାନ। ମୁଁ ଆଗ ଏଇ ଏରିଆରୁ ବାହାରେ, ଏଇ ଏରିଆ ଆକ୍ଚୁଆଲି ଭିଡ଼ିଓ ଆଲାଉଡ଼ ନାହିଁ, ତ ମୁଁ ସେଥିପାଇଁ କୌଣସି ବି ଭିଡ଼ିଓ ଆପଣମାନଙ୍କୁ କରିନଥିଲି। ଯେତିକି ଯାକେ କରିଛି ସେତିକି ଯାକେ ଆଲାଉଡ଼ ଅଛି, ବଟ୍ ତାପରେ ଆଉ ଆଲାଉଡ଼ ନାହିଁ, ତ ମୁଁ ଆଉ କରିନଥିଲି। ତ ଏବେ ଚାଲନ୍ତୁ ଯିବା। ସୋ ଆପଣ ତ ଦେଖିଥିଲେ ଆମେ ଓମାନ ଆସି ଯାଇଥିଲୁ। ଓମାନରେ ନା ଆମର ଲୋକେସନ୍ ଯେଉଁଠି ସେଇଟା 400 କିଲୋମିଟର୍ସ ଦୂର। ତ ଅଲମୋଷ୍ଟ ଆମେ 200 କିଲୋମିଟର୍ସ କଭର୍ କରିସାରିଛୁ। ତାପରେ ପେଟ୍ରୋଲ ପମ୍ପରେ ରହିଥିଲୁ କିଛିଟା କଫି ବଫି ପିଇବା ପାଇଁ। ସୋ
ନିଦ, ଖାଲି ନିଦ।
ଶୋଇପଡ଼ିଥିଲି। ତ ଏବେ Coffee time.
କଫି। ଚଲୋ।
Let's go. Hello, good morning. ଆଉ ଆମେ ଅଛୁ ଆଜି ଆମେ କ୍ୟାମ୍ପିଂ କରୁଛୁ ସି ବିଚ୍ ପାଖରେ ଆଣ୍ଡ ପଛପଟେ ସି ଆଉ ଏପଟେ ସାଇଡ୍ରେ ମାଉଣ୍ଟେନ୍ ଆଣ୍ଡ ସାଚି ସେ look at the view.
Look at the
ଆଉ ଆମ ପଛପଟେ ହେଉଛି ସନରାଇଜ
and pebbles.
ହଁ, ଏଇଟା actually white sand beach, but I don't know ଏଠି ପେବଲ୍ସ କ'ଣ କରୁଛନ୍ତି। ବହୁତ ସାରା ଗୋଡ଼ି ଆଉ ବହୁତ ହି କାମ୍, ବହୁତ ହି ସୁନ୍ଦର ବ୍ୟୁଟିଫୁଲ ସମୁଦ୍ର। ଆଉ ଏଇଠି ସୂର୍ଯ୍ୟ ଉଦୟ ହବ। ଏବେ ବାଜୁଛି ଟାଇମ୍ କେତେଟା ବାଜିଛି ସାଚି?
5:20 ହେଲାଣି।
5:20। ଆମେ ଆକ୍ଚୁଆଲି ବହୁତ ଜଲ୍ଦି ଉଠି ଯାଇଥିଲୁ, କାହିଁକିନା ଟିକେ ହାଲକା ବର୍ଷା ବି ହେଇଥିଲା। ସେଇଠି ଆମର କ୍ୟାମ୍ପ ଲାଗିଛି, ଟେଣ୍ଟ ଲାଗିଛି ଆଉ ସେଠି ଗାଡ଼ି ବାଡ଼ି ସବୁ ଅଛି। ତ ଟିକେ ବର୍ଷା ହେଇଥିଲା ହାଲକା, ତ ସେଥିପାଇଁ ଆମେ ମାନେ ଉଠି ଯାଇଥିଲୁ ଆରାଉଣ୍ଡ 4ଟା ବେଳେ। ତ ଆମେ ୱେଟ୍ କରିଥିଲୁ କେତେବେଳେ ସନରାଇଜ୍ ହବ ଆଉ ମୁଁ ଆପଣମାନଙ୍କୁ ସନରାଇଜ୍ ଦେଖେଇବି। ତ ଏଇଟା ହେଉଛି ସନରାଇଜ୍, ଧୀରେ ଧୀରେ ହେଉଛି, ବ୍ଲାକ୍ କ୍ଲାଉଡ୍ସ ବି ଅଛି। ତ ବର୍ଷା ହେବାର ବହୁତ ଚାନ୍ସେସ୍ ଅଛି, ବଟ୍ ଫିଙ୍ଗର କ୍ରସ୍ଡ କି ବର୍ଷା ନ ହଉ। ଆଉ ମୁଁ ଆପଣମାନଙ୍କୁ ଆଜି କ'ଣ କରୁଛି ତାର ବି ଛୋଟ ଛୋଟ ଗ୍ଲିମ୍ପସ ଦେଇପାରିବି। ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣମାନେ ତ ସନରାଇଜ୍ ଦେଖି ଦେଇଥିଲେ। ତାପରେ ଆମେ ଆମର ପେଟ ପୂଜା କଲୁ, ରେଡ଼ି ହେଇକି ଆମର ନେକ୍ସଟ ଲୋକେସନକୁ ଗଲୁ, ଯାଉଛୁ। ସୋ ୟେସ୍, ଆପଣମାନଙ୍କୁ ସେଇ ଲୋକେସନକୁ ମୁଁ ଆପଣଙ୍କୁ ନେଇକି ଯାଉଛି। I think around 10 minutes ଲାଗିବ। ତ ଚାଲନ୍ତୁ ଯିବା ସେଇ ଲୋକେସନକୁ। ଆଉ I think ଆପଣମାନଙ୍କୁ ଭଲ ଲାଗିବ। ମୁଁ ବି ଭିଡ଼ିଓଜରେ ଦେଖିଛି, ସମସ୍ତଙ୍କୁ ବହୁତ ଭଲ ଲାଗିଛି, ବଟ୍ ଦେଖାଯାଉ। ଆଉ ପାଗ ତ କ୍ଲାଉଡି କରିକି ରଖିଛି, ମଝିରେ ମଝିରେ ବର୍ଷା ବି ହେଉଛି। ବଟ୍ ଚାଲନ୍ତୁ ଡେକୁ ଷ୍ଟାର୍ଟ କରିବା। ଆଜି ହେଉଛି ବେସିକାଲି ସେକେଣ୍ଡ ଡେ ଓମାନରେ। ତ let's get started. So ଆସିକି ପହଞ୍ଚିଗଲୁ ସିଙ୍କ ହୋଲ୍ ପାର୍କ, ହୟତ ନିଜମ ପାର୍କ। ସୋ ଆପଣ ତ ଜାଣିସାରିଲେଣି ଆମର first destination sink hole park. ଏଇଟା ଗୋଟେ ସିଙ୍କ ହୋଲ୍, କିନ୍ତୁ କ'ଣ କେମିତି ରହିଛି ସେଇଟା ମୁଁ ଆପଣଙ୍କୁ ସେଇଠି ଦେଖାଉଛି। ଆସିଗଲୁ ଆମେ ସିଙ୍କ ହୋଲ୍କୁ। Let's see what's inside.
First of all, we have to take photo.
ତ ଏଇଟା ହେଲା ସିଙ୍କ ହୋଲ୍। ସୋ ମୋ ପଛପଟେ ହେଉଛି ଆମର ଫର୍ଷ୍ଟ ଡେଷ୍ଟିନେସନ୍, ଫର୍ଷ୍ଟ ଲୋକେସନ୍, ସେଇଟା ହେଉଛି sink hole. Let's go inside. ଭିତରକୁ ଯାଇକି ଦେଖିବା କି କ'ଣ କରିବା। ମୁଁ ସିଓର ନୁହଁ କି ମୁଁ ଭିତରକୁ ଯିବି କି ନାହିଁ, because ମୋତେ ସୁଇମିଂ ଜଣା ନାହିଁ। ବଟ୍ ଏମାନେ ସବୁ ଯିବ?
ନା, ବେଶୀ ଭିତରକୁ ଯିବାର ନାହିଁ। ନା, ଏଇଠି ସେ ପାଖରେ।
ଯିବନି? ହଁ, ସେ ପାଖରେ ମୁଁ ଅଣ୍ଟା ଯାକେ ହିଁ ଯିବି। Let's C, ଚାଲନ୍ତୁ ଆପଣଙ୍କୁ ଦେଖିବା। ମୁଁ ତ ସୁପର ଏକ୍ସାଇଟେଡ୍ ଅଛି, କାହିଁକି ନା ଏଗୁଡ଼ାକ ଆମେ ଦେଖିଥିଲୁ ଫଟୋଜରେ ଯେତେବେଳେ ଆମେ ଲୋକେସନ୍ ସିଲେକ୍ଟ କରିଥିଲୁ। ଆସିଗଲୁ ଆମେ ସେଇଠୁ ଚାଲି ଚାଲିକି, ସେଇଠୁ ଚାଲି ଚାଲିକି ଆସିଗଲୁ ଆମେ।
Now is the time to go inside.
Yes, ତ ଏଇଟା ହେଉଛି ସିଙ୍କ ହୋଲ୍। ଆଣ୍ଡ ମୋ ଲୋକମାନେ, ସାଚି, ସାଚି ଗାଧେଇବ?
ଚାଲ।
ଚାଲ।
ଆସୁଛ କଣ ପାଇଁ?
Yeah.
Go and test this cold or hot. Ask them na.
ମୁଁ ଏଇଠି ବଜାଉଛି, କଣ ବଜାଉଛି? ଥଣ୍ଡା ପାଣି। କଣ କରୁଛ?
ଦେଖୁନୁ, ଫିଶ ସ୍ପା ଚାଲିଛି।
वो कौन सा प्लेस था?
Fish spa.
नहीं।
ଏଇଠି ସେମାନେ ସମସ୍ତେ ଗାଧଉଛନ୍ତି। ଏଇଠି ମାନେ ନେକ୍ସଟ ଡେଷ୍ଟିନେସନ ପାଇଁ କଥା ହଉଛନ୍ତି। ଆଉ ମୁଁ ଯାଉଛି ସେଇଠି ବସିବି।
ସୋ ଏଇଠି ଆପଣ ଦେଖିଲେ ସିଙ୍କ ହୋଲ୍, ଯୋଉଠି ସାଚି ବସିକି ଫିଶ୍ ସ୍ପା କରୁଛନ୍ତି ଆଉ ସେମାନେ ସବୁ ଏଠି ଡୁବକି ଲଗାଉଛନ୍ତି। ମୁଁ ବି ବସିଥିଲି ଆଉ ଏଠି ପୁଷ୍ପା ବି ବସିକି ଫିଶ୍ ସ୍ପା ନେଉଛନ୍ତି। ତ ଗାଇଜ୍, ଯିବା ଏବେ ନେକ୍ସଟ ଲୋକେସନକୁ। ତ ଚାଲନ୍ତୁ ଯିବା ସେଇଠି। ସୋ ଆସିଗଲୁ ଆମେ ଆମ ନେକ୍ସଟ ଲୋକେସନକୁ, ଯୋଉଟା ହେଉଛି ୱାଦି ସାବ୍। ଆଉ ବହୁତ ହି ଅମେଜିଂ ଏଠି ପାହାଡ଼ର ଭ୍ୟୁ ଅଛି, ଯୋଉଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ୱାଦି ସାବ୍। ଏଇଟା ଗୋଟେ ବହୁତ ହି most visited place in Oman. ତ ଚାଲନ୍ତୁ ଦେଖିବା। ଆସନ୍ତୁ। ଆମେ ଏବେ ବୋଟ୍ରେ ଯିବୁ ସେପଟ ସାଇଡ଼କୁ ଆଣ୍ଡ ତାପରେ ୱାକିଂ ଅଛି 45 ମିନିଟ୍ସର ଆଉ ବହୁତ ଜିନିଷ ଦେଖିବାର ଅଛି। ତ let's go. Help me.
Party all night, party all night.
Come, Sachi. କେମିତି ଲାଗୁଛି?
ଆଜି चल रहा है।
45 ମିନିଟ୍ସର ଥିଲା।
ଆହୁରି ଅଛି ଅଧଘଣ୍ଟା।
ଅଧଘଣ୍ଟାର ଆହୁରି ଏମିତି ଲମ୍ବା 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 ଅଛି ଆଉ ବହୁତ ହି ଭଲ ଭ୍ୟୁ, ଚାରିଆଡ଼େ ମାଉଣ୍ଟେନ୍, ତାର ଚାରିପଟେ ଆମେ ମାନେ ବୁଲୁଛୁ। ସୋ ଓକେ, ଚલો ବୁଲିବା।
बनाया है इधर से उधर जाने का। लवली।
Waterfall.
तबीयत हो गई है डाउन, है ना मामनू?
हाँ।
बट स्टिल जाना है।
या टारगेट एक लिया है तो करना है, କରିବାକୁ ତ ପଡ଼ିବ। କିଛି ଖାଇନି ସକାଳୁ।
एक्चुअली हाँ, प्लस पूरा ଗାଧୁଆଲଟା ଆମେ ବାହାରେ।
ପ୍ଲସ୍ ପାଣି ବୋଟଲଟା ମୋତେ ଏବେ ମିଳିଲା। ଆକ୍ଚୁଆଲି ଆମ ଫ୍ରେଣ୍ଡଙ୍କ ପାଖରେ ରହିଯାଇଥିଲା ଆଣ୍ଡ ମୁଁ ସକାଳୁ କିଛି ଖାଇନି। ମୁଁ ଜାଣିବି ନଥିଲି କି ଏଇଟା ଏତେ ଲମ୍ବା ହାଇକିଂ ଏରିଆ ବୋଲି। ଏନିୱେଜ, ଆମେ ଏକ୍ସପ୍ଲୋର କରିବା ପାଇଁ ଏଠିକି ଆସିଯାଇଥିଲୁ, ତ ଜଣା ନଥିଲା।
पर ठीक है, हो गया कंप्लीट।
ସୋ
ସୋ ଆଉ ଯିବୁ ପାଣିକୁ?
ନା, ପାଣିକୁ ତ ଯିବିନି।
ଆଉ ଯିବାର
ଯେମିତି ଆପଣ ଦେଖିଥିଲେ କି ଆମେ ସେ ସିଙ୍କହୋଲରେ ହିଁ ଗାଧେଇଥିଲୁ। ୟେସ୍, ତ ଆସିକି ଏଠି ବସି ଯାଇଥିଲି ବହୁତ ସମୟ, ଦେହ ଭଲ ଲାଗୁନଥିଲା।
ମେଡ଼ିସିନ ଖାଇକି ବସିଛି।
ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା, ଚକୋଲେଟ୍ ବି ଖାଇଲୁ, ତାପରେ ଏନର୍ଜି ଆସିଲା। ସୋ ନାଉ ଆମେ ଭାବିଛୁ କି ବାହାରିବୁ ଆଉ ଆସିଲା ବେଳକୁ ଅଲମୋଷ୍ଟ 1 ଆୱାର ୟା 1 ଆୱାର 15 ମିନିଟ୍ସର ଏଇଟା ପୁରା ଥିଲା।
ଏବେ ଯିବା। ଆସିଲା ବେଳକୁ ଟିକେ ସମୟ ଲାଗେ, ଗଲା ବେଳକୁ ଜଲ୍ଦି ଜଲ୍ଦି ହେଇଯିବ।
ହୋପଫୁଲି ଜଲ୍ଦି ହେଇଯିବ ଆଉ ଆମେମାନେ ଏଠୁ ଯିବୁ।
ୟେସ୍,
ଆଉ ମୋତେ ବହୁତ ଜୋରେ ଭୋକ ତ।
ସମସ୍ତଙ୍କୁ ଭୋକ।
ହଁ, ଆକ୍ଚୁଆଲି ତ ଆମେମାନେ ଯାଇକି କୋଉଠି ଗୋଟେ ଖିଆପିଆ କରିବୁ। ସୋ ଗାଇଜ୍, ୟେସ୍, ଯଦି କିଛି ଆଜି ହେଲା ତ ଆପଣମାନଙ୍କ ସାଙ୍ଗେ ସେୟାର ହବ।
ବ୍ୟାକଗ୍ରାଉଣ୍ଡ
ବ୍ୟାକଗ୍ରାଉଣ୍ଡ ତ ବହୁତ ଆମେଜିଂ। I don't know କି କେତେ କ୍ୟାପଚର୍ ହେଇଛି। ବହୁତ ଆମେଜିଂ। ଯାହା ଯଦି କିଛି ହେଲା ତ ସେୟାର ହବ, ନହେଲେ କାଲିକୁ। ଆମେ ବାହାରିଲୁ ଏବେ, ତାପର ନେକ୍ସଟ ଯାହା କରିବୁ ସବୁ ଅପଡେଟ୍ କରିବୁ।
ओके, चलो, बाय बाय।
ଚାଲ। ସୋ ବେସିକାଲି ଆମେ ଆସୁଥିଲୁ ୱାଦି ସାରୁ, ଯେମିତି ଆପଣମାନଙ୍କୁ ଦେଖ ଜଣେଇଥିଲୁ, ବଟ୍ ରାସ୍ତାରେ କ'ଣ ହେଲା ଦେଖନ୍ତୁ। It's raining. ରେନ୍ର ବି ମଜା ନେଇଗଲୁ।
Amazing rain.
Show friends, ଆପଣ ନିଅନ୍ତୁ ରେନ୍ର ମଜା। ଆମେ ଦେଖାହେବା ଓମାନ ଟ୍ରିପ୍ର ଫାଇନାଲ୍ ପାର୍ଟ, ମାନେ ପାର୍ଟ 2ରେ। ରହୁଛି, ନମସ୍କାର।